ପୂର୍ବ ଶତ୍ରୁତାରୁ ଗୁଳିମାଡ଼, ଯୁବକ ମୃତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦଲକ ରାସ୍ତାରେ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜାମୁସାହିର ବାସୁଦେବ ପରିଡ଼ା। ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଚାରି ଯୁବକ ଫେରାର ହୋଇଯାଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ବୁଲେଟ୍ରେ ଆସିଥିବା ବେଳେ ଆଉ ଦୁଇ ଜଣ ପୂର୍ବରୁ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତିନି ରାଉଣ୍ଡ ଗୁଳି ମାରିବା ପରେ ଘଟଣାସ୍ଥଳରୁ ଛୁ ମାରିଥିଲେ। ଛାତି ଓ ମୁଣ୍ଡରେ ଗୁଳି ବାଜିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆମେ ଶୁଣିବାକୁ ପାଇଲୁ ଯେ ତାକୁ ଗୁଳି ମାରି ଦେଇଛନ୍ତି। ସେମାନେ ଆସିଥିଲେ ନକୁଳ ବରାଳ, ଅର୍ଜୁନ ବରାଳ ଆଉ ତାଙ୍କ ସାଙ୍ଗରେ ଦୁଇ ଜଣ ସହଯୋଗୀ କିଏ ଆସିଥିଲେ। ଆମେ ସେମାନେ ଗାଡ଼ି ବୁଲେଟ୍ ଛାଡ଼ିକି ଯାଇଛନ୍ତି। ପୂର୍ବ ଶତ୍ରୁତା ନେଇ ତାକୁ ବାଟରେ ଜଗିକି ଏକା ମାରିଛନ୍ତି, ତାକୁ ଫାଇରିଂ କରିଛନ୍ତି। ଛାତିରେ ଗୋଟେ ଗୁଳି ମାରିଛି ଆଉ ମୁଣ୍ଡରେ ଦୁଇଟା ଗୁଳି ମାରିଛି ଆଉ ବାଡ଼େଇଛନ୍ତି ବି, ଆଖି ପତାକୁ ବାଡ଼େଇବା ବାଡ଼େଇ କରିଛନ୍ତି। ସେମାନଙ୍କର କ'ଣ ଶତ୍ରୁତା ହେଲା ସେମାନେ ଜାଣିଥିବେ ଯେ ଏମାନେ ମାରିଛନ୍ତି।
ସେମାନେ କୁଆଡ଼େ ଫେରାର ହେଇଛନ୍ତି?
ସେମାନେ କୁଆଡ଼େ ଫେରାର, ଆମେ ଦେଖିଲୁ ସେଠି ବୁଲେଟ୍ ପଡ଼ିଛି ଆଉ ସେମାନେ କେହି ନାହାନ୍ତି। ଆମେ ଯାହା ବି କରିବୁ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଫାଶୀ ଦର ସେମାନେ ମିଳୁ। ଯେଉଁମାନେ କି ଏମିତି କ୍ରାଇମ୍ କରୁଛନ୍ତି କି ଚଳି ହେବନି ଆମ ଦୁନିଆ, ଆମେ ଚଳିବା କେମିତି? ଆମ ଭାଇ ହଉ କି ଯିଏ ହଉ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହେଉଛି, ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟୁଛି, ମାତ୍ର ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ଏ ବାବଦରେ କ'ଣ?
ସେମାନେ ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ଦଲକ ନିକଟରେ ଘଟିଛି। ବେଗୁନିଆ ଥାନା ଅଞ୍ଚଳରେ ଯୋଉ ଦଲକ ରହିଛି, ଯୋଉ ରାସ୍ତା ରହିଛି, ସେ ରାସ୍ତା କହିବାକୁ ଗଲେ ସୁନସାନ ରାସ୍ତା। ସେ ଅଞ୍ଚଳରେ ଖଣି ଖାଦାନର ବେଶ ଚାଲେ ମଧ୍ୟ ସେଠି ଏବଂ ଯୋଉ ଖଣି ଖାଦାନକୁ ନେଇ ୟାଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ପୂର୍ବରୁ ହୋଇଥିଲା, ଝଗଡ଼ାଝାଟି ମଧ୍ୟ ହୋଇଥିଲା ଏକ ମାସ ପୂର୍ବରୁ, ଯାହା ପରିବାର ଲୋକେ ସୂଚନା ଦେଉଛନ୍ତି। ପୋଲିସକି ମଧ୍ୟ ସୂଚନା ଦେବା ପରେ ପୋଲିସ ପ୍ରାଥମିକ ତଦନ୍ତରୁ ମଧ୍ୟ ଜାଣିବାକୁ ପାଇଛି ଯେ ଯୋଉ ତାଙ୍କ ସାଥିରେ ଯୋଉମାନେ ମିଶାମିଶି କରୁଥିଲେ ଏବଂ ଖଣି ଖାଦାନରେ ଯୋଉମାନେ ସମ୍ପୃକ୍ତି ଥିଲା, ସେଇମାନେ ହିଁ ଏ ଗୁଳିକାଣ୍ଡ ଘଟାଇଛନ୍ତି। ଚାରି ଜଣ ଯୁବକ ଯେ ଯୋଉ ଦୁଇ ଜଣ ଯୋଉ ବୁଲେଟଟି ଛାଡିକି ଯାଇଛନ୍ତି ଘଟଣାସ୍ଥଳରେ, ସେ ବୁଲେଟ ଧରି ସନ୍ଧ୍ୟା ସମୟରୁ ତାଙ୍କୁ ଖୋଜୁଥିଲେ। ଯୋଉ ସନ୍ଧ୍ୟା ସମୟରୁ ଖୋଜୁଥିଲେ, ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରା ଉଚରା କରିଥିଲେ। ପଚରା ଉଚରା ପରେ ସେ କେଉଁଠାରେ ଅଛନ୍ତି ବୋଲି ତାଙ୍କୁ ଖୋଜୁଥିଲେ ଏବଂ ପୂର୍ବ ସୂଚନା ମୁତାବିକ ଯେ ଦୁଇ ଜଣ ଯୁବକ ସେଇ ଘଟଣାସ୍ଥଳରେ ହିଁ, ଯୋଉ ଦଲ ରାସ୍ତାରେ ଯୋଉଠାରେ ଗୁଳିକାଣ୍ଡ ଘଟିଛି, ସେଇଠାରେ ହିଁ ଉପସ୍ଥିତ ଥିଲେ। ସେଠାରେ ସେ ପହଞ୍ଚିବା ପରେ ତାଙ୍କୁ ଯୋଗାଯୋଗ କରି ଯୋଉ ବୁଲେଟରେ ଯୋଉମାନେ ଗୁଳିକାଣ୍ଡ ହେଇଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ ବଚସା ହୋଇଥିଲା ଏବଂ ହାତାହାତି ପରେ ଗୁଳିକାଣ୍ଡ ଘଟାଇଥିବା ଯାହା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ହସ୍ପିଟାଲରେ ମଧ୍ୟ ଖୋର୍ଦ୍ଧା ଆଡିସନାଲ ଏସପି ଏବଂ ଏସଡିପିଓ, ଟାଉନ ଥାନା ଆଇଆଇସି ସମସ୍ତେ ପହଞ୍ଚିଥିଲେ ଏବଂ ଯୋଉ ଘଟଣାଟି ଘଟାଇଥିବା ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ ମଧ୍ୟ କରାଯାଇଥିବା ଯାହା
ପ୍ରଶାନ୍ତ, ଏ ଯୋଉ ଚାରି ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ବାବଦରେ କିଛି ସୂଚନା ସାମ୍ନାକୁ ଆସିଲାଣି ନା ଏବେ ବି ଅସ୍ପଷ୍ଟ ରହିଛି, ଏମାନେ ଫେରାର ରହିଛନ୍ତି?
ନାଇଁ, ଯେଉଁମାନଙ୍କ ନାଁରେ ଅଭିଯୋଗ ପରିବାର ଲୋକ ଆଣିଛନ୍ତି, ଯେଉଁମାନଙ୍କର ବୁଲେଟ ସେଠାରେ ପଡିଛି, ସେମାନଙ୍କୁ ଚିହ୍ନଟ ମଧ୍ୟ ପୋଲିସ କରିଛି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ କାଲି ରାତିରେ ଯାହା ସ୍ପେଶାଲ ସ୍କ୍ୱାଡ ମାଧ୍ୟମରେ କରାଯାଇଥିବା ଯାହା ସୂଚନା ମିଳିଛି। ଏବଂ ଯୋଉ ରହିଛନ୍ତି ଥାନାର ଆଇଆଇସି ମଧ୍ୟ ରାତ୍ରି ସାରା ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ପରିଶ୍ରମ ମଧ୍ୟ କରିଛନ୍ତି, ବିଭିନ୍ନ ସ୍ଥାନରେ ଚଢଉ ମଧ୍ୟ ଜାରି ରଖିଥିବା ଯାହା ସୂଚନା ମିଳିଛି। ଏବଂ ଏମାନଙ୍କର ଯୋଉ ରହିଛି
ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସବୁ ସ୍ଥାନରେ ଯାଞ୍ଚ କରାଯାଉଛି, କିନ୍ତୁ ପୂର୍ବ ଶତ୍ରୁତାରୁ ଇଏ ଗୁଳିମାଡ଼ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।